ପଞ୍ଚାୟତ ନିର୍ବାଚନ ପରେ ପରେ ହୋଇପାରେ ପୌର ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ଆସନ୍ତା ମାର୍ଚ୍ଚ 11ରେ ପଞ୍ଚାୟତ ସମିତି ସ୍ତରୀୟ ନିର୍ବାଚନ ପ୍ରତିନିଧି ଏବଂ ମାର୍ଚ୍ଚ 12ରେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କର କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏହା ପୂର୍ବରୁ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ହେବ। ସେଥିପାଇଁ ଡିସେମ୍ବର ଶେଷ ସପ୍ତାହରେ ତାରିଖ ଘୋଷଣା ହେବା ସହିତ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ନିର୍ବାଚନ ସରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ରହିଛି। ତେବେ ଏହା ପରେ ପରେ ପୌର ନିର୍ବାଚନ କରାଇବାକୁ ନିର୍ବାଚନ କମିଶନ ପ୍ରସ୍ତୁତି କରୁଛନ୍ତି। ଏନେଇ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ମିଳୁଥିବା କିଛି ଏକ୍ସକ୍ଲୁସିଭ ଚିତ୍ର ସ୍ପଷ୍ଟ ସଂକେତ ଦେଉଛି। ଜିଲ୍ଲାଗୁଡ଼ିକୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଇଭିଏମ୍ ଏବଂ ଅନ୍ୟାନ୍ୟ ନିର୍ବାଚନୀ ଉପକରଣ ପଠାଇବା ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ବାଲଟ ବକ୍ସରେ ହେଉଥିବା ବେଳେ ଇଭିଏମ୍ ପଠାଇବା ପ୍ରକ୍ରିୟାରୁ ଜଣାପଡ଼ୁଛି ଯେ ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ଇଭିଏମ୍ ମେସିନ୍ ପଠାଯାଇଛି। ଗତକାଲି ମଧ୍ୟ 5ଟି ଜିଲ୍ଲାକୁ ଇଭିଏମ୍ ଯାଇଛି। ରାଜ୍ୟର 105 ପୌରାଞ୍ଚଳରେ ନିର୍ବାଚନ ହେବାକୁ ଅଛି। ଏହା ସହିତ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ନିର୍ବାଚନ ହେବାର ରହିଛି। ଅଧିକ ଆଲୋଚନା କରିବାକୁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଜ୍ୟୋତିପ୍ରକାଶ, ପଞ୍ଚାୟତ ନିର୍ବାଚନ ପରେ ହୁଏତ ପୌର ନିର୍ବାଚନ ହୋଇପାରେ, ଯେଉଁ ସଂକେତ ଏହି ଚିତ୍ର ବୟାନ କରୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଗୋଟିଏ କଥା ସ୍ପଷ୍ଟ ଯେ 2022 ମସିହା ନିର୍ବାଚନର ଋତୁ ହେବା ପାଇଁ ଯାଉଛି। ଏଇଥିପାଇଁ ଯେ ଫେବୃଆରୀ ମାସରେ ରହୁଛି ପଞ୍ଚାୟତ ନିର୍ବାଚନ, ଆଉ ପଞ୍ଚାୟତ ନିର୍ବାଚନ ସରିବା ପରେ ହିଁ ପୌର ନିର୍ବାଚନ ଆରମ୍ଭ ହେବ। ଏଇଥିପାଇଁ ଯେ ସବୁକିଛି ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଏବଂ ମୁଁ ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ରହିଛି, ଯେଉଁଠି ସିଧାସଳଖ ଟିକେ ଚିତ୍ର ଆପଣଙ୍କୁ କ୍ୟାମେରା ପର୍ସନ ମଧ୍ୟ ସୁରେଶ ଦେଖେଇବେ ଯେ ଇଭିଏମ୍ ଗୁଡ଼ିକ ରେଡି କରି ରଖାଯାଇଛି, ପ୍ରସ୍ତୁତି କରାଯାଇଛି। ତା ସହିତ କାଗଜପତ୍ର, ପୋଲିଂ କେମିତି ବୁଥରେ କାର୍ଯ୍ୟ କରାଯିବ, ଇଭିଏମ୍ କାଗଜପତ୍ର ଯାହା ରହିଛି ତାହା ବିଭିନ୍ନ ଜିଲ୍ଲାକୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ପଠାଯାଉଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 15ଟା ଜିଲ୍ଲାକୁ ମଧ୍ୟ ପଠା ସରିଲାଣି ଏବଂ ଜିଲ୍ଲାର ଅଧିକାରୀ ଆସୁଛନ୍ତି, ସେମାନେ ନେଇକି ଯାଉଛନ୍ତି ଇଭିଏମ୍। ଏବଂ ଆପଣ ଜାଣିଥିବେ, ପୌର ନିର୍ବାଚନ ଯେତେବେଳେ ହୁଏ ସେତେବେଳେ ଇଭିଏମ୍ରେ ହିଁ ଭୋଟ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ବଡ଼ କଥା ଆସୁଛି, 114ଟି ଯେଉଁ ପୌରାଞ୍ଚଳ ରହିଛି, ଅର୍ବାନ ଲୋକାଲ ବଡି ରହିଛି, ତା ମଧ୍ୟରୁ ପାଖାପାଖି 105ଟି ଲୋକାଲ ବଡିଜରେ ନିର୍ବାଚନ ଅନୁଷ୍ଠିତ ହେବ। ତା ସହିତ 3ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ତା ସହିତ ବ୍ରହ୍ମପୁରରେ ନିର୍ବାଚନ ହେବ। ଆଉ 2ଟି ସମ୍ବଲପୁର, ରାଉରକେଲା ଯେହେତୁ ଆଇନଗତ ଲଢ଼େଇ ଚାଲିଛି, ତେଣୁ ସେଗୁଡ଼ିକୁ ବାତିଲ କରାଯାଉଛି। ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। 29 ନଭେମ୍ବର ଆପଣ ଜାଣିଥିବେ ଯେ ନଗର ଉନ୍ନୟନ ବିଭାଗ ମଧ୍ୟ ଜାରି କରାଯାଇଥିଲା, ତାପରେ ହିଁ ସବୁ କିଛି ଆପଣ ଜାଣିଥିବେ।
ତେବେ ଜ୍ୟୋତିପ୍ରକାଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯେଉଁ ସୂଚନା ସେ ଆମକୁ ଦେଉଥିଲେ ଯେ ହୁଏତ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ହୋଇପାରେ, ଆଉ ଏଥିପାଇଁ ନିର୍ବାଚନ କମିଶନ ପ୍ରସ୍ତୁତି କରୁଥିବାର କିଛି ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, ଯାହାକୁ ନେଇ ଏଭଳି ସଂକେତ ମିଳୁଥିବା କୁହାଯାଉଛି।